କର ମନ କୈବର ତରିବେ ଘାଟେ ମିଳିଲେ ତତ୍କ୍ଷଣ। ନବଇ ପରବାସିଣ ଡଙ୍ଗାକୁ ବାହିବେ। ବ୍ରଜ ନାରୀ ମାନଙ୍କର ମନକୁ ମୋହିବେ। ପଛ ବସିଥିବେ କାନ୍ଧେ ହାତ ରଖି। ମଥାରେ ଖସିଣ ଥିବେ ମୟୂର ପକ୍ଷୀ। ରାଧେ। କାଇଚ କଙ୍କଣ ଶୋଭା ପାଏ କର ସ୍ଥଳ। ହସ୍ତରେ ବାଣ୍ଟିବା କର୍ଣ୍ଣ ମୂଳେ ମଲି ଫୁଲ। ଏବେ ଏପରି ସ୍ୱରୂପ ଧରି ଆପେ ଦେବ ହରି ନାବର ପଛ ମକରେ ଛନ୍ତି ବିଜେ କରି। ଏଣେ ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧ୍ୟାଇ। ଏବେ ହେ ପରମ ବ୍ରହ୍ମ ନିରାକାର ଦିଅନ୍ତି ସାହସ। ଆଜି କହଇ ନିର୍ମଳ ନାବ ନେଉଛି ଗିରୀଶ। କେଡ଼େ ମଧୁର ତୁମ ନାମ ରସ। ଆହା କେଡ଼େ ମଧୁର ତୁମ ନାମ ରସ। ଆହା କେଡ଼େ ମଧୁର ତୁମ ନାମ ରସ। କେଡ଼େ ମଧୁର ତୁମ ନାମ ରସ। ଆହା କେଡ଼େ।
କାହିଁ ଗଲ ପର କରି, ହେ ଶ୍ରୀ ହରି କାହିଁ ଗଲ ପର କରି। ଅଝଲ ଦଇଉଡ଼ି 84 କାତିରେ କାତ ଯାଇ ଅଛି ବୁଡ଼ି, ହେ ଶ୍ରୀ ହରି କାତ ଯାଇ ଅଛି ବୁଡ଼ି। ତୋ ଦୟା ହୋଇଲେ, ତୋ ଦୟା ହୋଇଲେ, ତୋ ଦୟା ହୋଇଲେ, ତୋ ଦୟା ହୋଇଲେ, ତୋ ଦୟା ହୋଇଲେ ଆତ୍ମା ସାରି ହେବ ଦୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଆହା କେଡ଼େ ମଧୁର ତୁମ ନାମ ରସ। ଆହା କେଡ଼େ ମଧୁର ତୁମ ନାମ ରସ। ମନ ନାଉରୀରେ ବାହୁଥା ଜୀବନ, ମନ ନାଉରୀରେ ବାହୁଥା ଜୀବନ। ବାବରେ, ଆଜି ବିଚାରପତି ଆସନରେ ଯୋଉମାନେ ବଇଛନ୍ତି ଦାମୀ ଦାମୀ ଲୋକ, ତେଣୁ ଦାମୀ ଦାମୀ ଗୀତ ଟିକେ ଗାଇବାକୁ ପଡିବ। ହରିବଂଶ ତୃତୀୟ ଖଣ୍ଡ ପଦ ଗଲା, ବର୍ତ୍ତମାନ ଟିକେ ମନ ଚୈତନ୍ୟ ଉପରେ ଯିବ, ତତ୍ତ୍ୱ ବିଷୟରେ ଟିକେ ଯିବ, ବୁଝିବା ଲୋକ ବୁଝିବେ ନା ଆଉ। ଏ ମନ ନାଉରୀରେ ବାହୁଥା ଜୀବନ ନା, ମନ ନାଉରୀରେ ବାହୁଥା ଜୀବନ ନା। ଚାହିଁ ଚାହିଁ ଆସି ବେଳ ଯାଏ ଖସି, ଚାହିଁ ଚାହିଁ ଆସି ବେଳ ଯାଏ ଖସି, ତରୁଣୀ ଆକାଶେ ଚାହାରେ ମନ ବାହୁତା ଜୀବନ ନା, ମନ ନାଉରୀରେ ବାହୁତା ଜୀବନ ନା। ଘୋଟିଲାଣି ମେଘ ଘର କଳା ରଙ୍ଗ ପବନ ତ ମାନିଆ, ଘୋଟିଲାଣି ମେଘ ଘର କଳା ରଙ୍ଗ ପବନ ତ ମାନିଆ। ଧରିଥିଲେ ନିତ୍ୟ ଏକାକ୍ଷର କାତ ଭକ୍ତି ଆହି ତ ଉତ୍ତାଳ ତରଙ୍ଗ ପଡ଼ିଲାଣି ମଙ୍ଗ, ଉତ୍ତାଳ ତରଙ୍ଗ ପଡ଼ିଲାଣି ମଙ୍ଗ, ମନ ନାଉରି ରେ ବାହୁତା ଜୀବନ। ଏ ମନ ନାଉରି ରେ ବାହୁତା ଜୀବନ ମନ ନାଉରି ରେ ଏ ବାହୁତା ଜୀବନ।
କଣ କହିଲେ ଆଜ୍ଞା?
ନାଇଁ ବେଟା, ପୁଅ କହିବା କଥା କଣ କି, ଯାହା ହଉ ଅତି ସୁନ୍ଦର, ଅତି ଚମତ୍କାରିତା ଭାବରେ ଆସି।
ହଁ, ସବୁ ଆପଣମାନଙ୍କର ଦୟା ଆଜ୍ଞା।
ଦୟା ନୁହେଁ ବାବା,
କିନ୍ତୁ ସତରେ ଜାଗାଟା ବହୁତ ଡିଫିକଲ୍ଟ ଅଛି, କଷ୍ଟ ହଉଛି ବହୁତ।
କଣ କରିବା ପୁଅ, ଯେ ଦେଶ ଯାଇ ଯେ ଦେଶ ଯାଇ ସେ ଫଳ ଖାଇ।
ଟିକେ ଖାଲି ପ୍ଲେନ୍ ହେଇଯାଇଥିଲେ ମାନେ ଫ୍ରିରେ ନାଚି ହଉନି ଆଉ।
ନାଚି ହଉନି, କଣ କରିବା ବାବା, ଆମେ ତ ପରିସ୍ଥିତିର ଦାସ, ସମୟରେ ବି ଦାସ।
ହଉ, ଆଜ୍ଞା, ହଉ।
ଟିକେ ଆଗନ୍ତୁକ ହୁଅ।
ଏବେ କଣ କରିବି? ବାସୁଦେବ ମନ ନା ତାପରେ ଡାକିବି।
ମା ବାସାଳୀକୁ ବନ୍ଦନା କର। ହଁ।
ହଉ।
ଆରେ କେବେ ଯଦି କିଏ ପ୍ରଶ୍ନଟା ପଚାରେ, ମିଠା ଶବ୍ଦ କୁହ ଗୋଟେ, ପାଟିରୁ ମୋହର ବିଜୁଳି ବେଗରେ ମାର ନାଁଟି ଛୁଟେ। ଜଗତ ଦାତ୍ରୀ ସେ ଅଟେ, ସର୍ବମୟୀ ଅଟେ, ପୁଣି ସର୍ବସହା, ସବୁ କିଛି ଦୁଃଖ ସହିପାରେ ବୋଲି ନାଁଟି ତାର ମା। ଆରେ ପଣତ କାନିଟା ଅଟଇ ଯାହାର ସତ୍ୟ ନୀଳ ଚକ୍ର ନେତ। ଆରେ ପଣତ କାନିଟେ ଅଟଇ ଯାହାର ଅଟେ ନୀଳ ଚକ୍ର ନେତ, ତା ପାଦ ଯୁଗଳ ପୂଜା କରୁଥିବି ହୋଇ କୋଟି ଦଣ୍ଡବତ। ଏ ମାଲମା ମୋର ବାସଲି ମା, ଦର୍ଶନ ଟିକେ। ଏ ମା ଗୋ ମା ବାସଲି ମା, ଦର୍ଶନ ଟିକେ ଦେ। ମାଲୋ ମା ମୋର ବାସଲି ମା, କୃପାମୟୀ କୃପା ଦେ। ତୋ ପାଦରେ ପାଦ କରୁଛି ଅଳି, ତୋ ପାଦରେ ପାଦ କରୁଛି ଅଳି, କୃପାମୟୀ କୃପା ଦେ। ମାଲୋ ମା ବାସଲି ମା, ଦର୍ଶନ ଟିକେ ଦେ। ଏ ମାଲୋ ମା ମୋର ବାସଲି ମା, ନନ୍ଦ ସଳ ଖାଇଦେ। ଏ ମାଲୋ ମା ମୋର ବାସଲି ମା, କୃପାମୟୀ କୃପା ଦେ। ଏ ଅପାର ଯମୁନା ଦେଖିବ କଳନା, ଦେଖିଲେ ପାଉନି ଆଖି। ଏ ମାଲ ବାସେଳି ତୋ ଆରତି ପିବୁ, ମନ ବାଜିବ ସଳଖି। ଦେବୀ ମା ଦେବୀ ମା ମଙ୍ଗଳ ବଳି, ଦେବୀ ମା ଦେବୀ ମା ମଙ୍ଗଳ ବଳି, କୃପାମୟୀ ଢାଳି ଦେ।
ହେ ମା,
ଏ ମାଲ ମା ବାସଲି ମା, ଦର୍ଶନ ଟିକେ ଦେ। ଏ ମାଲ ମା ମୋର ବାସଲି ମା, କୃପାମୟୀ କୃପା ଦେ। ଏ ମାଲ ମା ମୋର ବାସଲି ମା, କୃପାମୟୀ କୃପା ଦେ।
ହ୍ୟାଲୋ, ମର୍ଦ୍ଦରାଜପୁର ଗୋପୀମାନେ ପ୍ରସ୍ତୁତ ହୁଅନ୍ତୁ, ମଞ୍ଚକୁ ଆସନ୍ତୁ। ମର୍ଦ୍ଦରାଜପୁର ଗୋପୀମାନେ ମଞ୍ଚକୁ ଆସନ୍ତୁ।
କିଲା କିଏ ଡାକିଲା?
ଏ ଦେଖ ଯମୁନା ପଥେ ପଥିକ, ଆଜ୍ଞା ଦେଖ ଯମୁନା ପଥେ ପଥିକ, ଏ ନାବିକ ଦେଖ ଯମୁନା ପଥେ ପଥିକ। ଏ ଦଦରନା ପରେ ବସି, ଆଜ୍ଞା ମୁଁ ଦଦରନା ପରେ ବସି ଅଛି, ଦେଖ ଦେଖ ଯମୁନା ପଥେ ପଥିକ। ଏ ବ୍ରହ୍ମ ଜଳ ରସ ବିନ୍ଦୁ ଭଜୁଥାଏ କୃପା ସିନ୍ଧୁ, ମୁଁ ଭଜୁଥାଏ କୃପା। ଏ ବ୍ରହ୍ମମୟ ରସ ବିନ୍ଦୁ ଭଜୁଥାଏ କୃପା ସିନ୍ଧୁ, ମୁଁ ଭଜୁଥାଏ କୃପା ସିନ୍ଧୁ। ଏ ଆନନ୍ଦରେ ପ୍ରିୟ ତାକି, ଆଜ୍ଞା ମୁଁ ଆନନ୍ଦରେ ପ୍ରିୟ ତାକି ଢକ ଢକ ଦେଖ ଯମୁନା ପଥ। ଆଜ୍ଞା ନ ପାୟ ଭାବ କାତ, ଏ ଭାବ ଆହୁଲାରେ ଚିତ, ଭାବ ଆହୁଲାରେ। ଏ ମାୟା ଢେଉ ବିତାଡ଼ିତ, ମୋହ ତରଙ୍ଗ କୁଅନ୍ତ, ମୋହ ତରଙ୍ଗ କୁଅନ୍ତ। ଆଜ୍ଞା 84 କାଠି ଡେଇଁ
କିରେ, 80ରେ 4 ମିଶିଲେ କେତେ? 84। ଭକ୍ତ ଚରଣ ଦାସ କହିଲେ ଚର୍ମ ପେଡ଼ିଛି 84। ଜର ହେଇଯିବ ପଦର ଅର୍ଥ ବୁଝିଲା ବେଳକୁ।
ଆଜ୍ଞା 84 କାଠି ଡେଇଁ ଆସେ ଦେଖ ଦେଖ ଯମୁନା ପଥ। ଏ ଭକ୍ତି ପଥକୁ ଆସରା, ଏ ଗଧିକା ଘଟର ଧାରା ହେଲା ଆଜି ମୋ ସାହାରା।
ର ର ର, କବି ଗୋଧିକା ଘଟ ବୋଲି କ୍ୟା କହିଲେ? କିରେ, ଯମୁନାର ଯୁଡ଼ିଏ ପାର୍ଶ୍ୱ, ଗୋଟେ ପାର ଗୋଟେ ଅପାର। ତାଙ୍କ ଘାଟର ନାଁ କଣ? ହରିବଂଶ ମତରେ ଗୋଧିକା। ଆମ ଘାଟର ନାଁ କଣ? ପ୍ରାଚୀ। ମୁଁ ପ୍ରାଚୀ ଘାଟରେ ଗୋଧିକା ଘାଟ ପଟେ କିଏ ଗୁଡେ ହାଲାଗୁଲା କରି ଡାକ ଦେଲେଣି। ଆକୁ ଲକ୍ଷ୍ୟ କରି କବି କହିଲେ ଗୋଧିକା ଘଟର ଧାରା ହେଲା ଆଜି ମୋ ସାହାରା, ହେଲା ଆଜି ମୋ।
ଏ ଭକ୍ତି ପଥକୁ ଆସରା, ମୋ ଗୁରୁ ଅନାଦି ପରା, ମୋ ଗୁରୁ ଅନାଦି ପରା। ଏ ପାର କରିବାକୁ ସଞ୍ଜୟ ଆସିଲେ କିଏ ହବ
ପାର?
ଏ ପାର କରିବାକୁ ସଞ୍ଜୟ ଦିଏ ଡାକ ଦେଖ ଯମୁନା ପଥ ପଥି।
ବାବରେ, ସମୟ ଆମକୁ ଇସାରା ଦେଲାଣି। ଦେଖିବା ଗୋଧିକା ଘଟର ଘଟ ପଟେ କିଏ ଗୋଟେ ଡାକ ଦେଲେଣି ହାଲାଗୋଲା କରି। ପ୍ରଥମରୁ କହିଛି ଦାମୀ ଦାମୀ ପଦ ଗାଇବି ଆଜି। ନାହିଁ ବା, ମୁଁ ନାଚି ପାରିବିନି। ନାହିଁ ନାହିଁ, ହଉ ଦେଖି। ବାବରେ, କେଉଟ ଘରର ପୁଅ ତ, ଦେଖ ଟିକେ କେଉଟ ଅନୁପ୍ରାସରେ ମତେ ପଚାରିବା କିଏ କାହିଁକି କେତେ ରଙ୍ଗରେ ଡାକ ଦଉଛନ୍ତି। ଠକ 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 ଛିଡିବ। ଆଁ ବୁଝ।
କିଏ ମତେ କେଉଟ ବୋଲିକେ, କିଏ ମତେ କେଉଟ ବୋଲିକେ ଡାକୁଛ ଥକେ ନବନାଇକେ। ଲେଖିକିନି ରଖି ତ ପରୀକ୍ଷାରେ ପଡିବ। କେ ଉଠ ଏ ମତେ କେ ଉଠ ବୋଲି କେ ଡାକୁଛ ଥକା ଗୋ ନବନାଇକେ। କେଉଁ ଆଡୁ ଆସୁଛ କେ ଆର ପାରିକେ ଗୋ ନବନାଇକେ।
ମର୍ଦ୍ଦରାଜପୁର ସଖୀ।
କେଉଁ ଆଡୁ ଆସି କେ ଡାକ ଭରସି, କେ ଡାକ ଭରସି ଗୋ କେଡ଼େ ସାହସୀ। ଏ କେତେ ଜଣ ଡାକୁଛ କେ ଆର ପାରିକେ ଗୋ ନବନାଇକେ। କେତେ ଜଣ ଆସୁଛ କେ କହିବ ଠିକେ ଗୋ ନବନାଇକେ।
ହ୍ୟାଲୋ।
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 ପ୍ରକୃତରେ ଦଣ୍ଡ ଜଗତର ନାୟକ ଆଉ ନାୟିକା ହଉଛନ୍ତି ରାଧା ଆଉ ନାବିକ। ତେଣୁ ଏଇଠି ଆମର ଇଣ୍ଟରମିଡିଏସନ ହୁଏ, ଯୋଉଟା କି ମଧ୍ୟାନ୍ତର କୁହାଯାଏ। ଗୋଟେ ସିନେମାରେ ଗୋଟେ ମଧ୍ୟାନ୍ତର ଥାଏ, ଏଇଠୁ ଆରମ୍ଭ ହୁଏ ବିଷୟ। ତେଣୁ ଦଣ୍ଡ ଜଗତର ଗୋପୀନାବିକ ପରିଚୟ କେମିତି ହୁଏ? ପରିଚୟ, ପ୍ରତିଉକ୍ତି, କଳି, ତାପରେ ଯାଇକି କେଳି, ଚାରିଟା ପର୍ଯ୍ୟାୟରେ ଆମେ ଯିବା। ତା ଭିତରେ କୌଣସି ପ୍ରକାର ଆନୁଷଙ୍ଗିକ କଥାବାର୍ତ୍ତା ନାହିଁ। ଉପଯୁକ୍ତ ଭାଷା ଭିତ୍ତିକ ଜ୍ଞାନ ଚର୍ଚ୍ଚାର ଆଉ ଦଣ୍ଡ ଭିତ୍ତିକ ଗାରିମାର ପ୍ରାଚୁର୍ଯ୍ୟ ଦେଖିବାକୁ ମିଳିବା ଦରକାର। ସେଇ ହିସାବରେ ପଦେ ପଦେ ସେ ପଚାରିଲେ ଆଲବମ ଦେଖିବା, ସେ କଣ ପଚାରିଛନ୍ତି ଉତ୍ତର ଦେଇ ସାର।
ଆଜ୍ଞା।
କଳି ପଚାରିଲା ବେଳକୁ ଆମେ ଆଲବମ ଧରିବା।
କେଟା ସଲା ଉ ରହିଲା ଟ ରହିଲା।
ସେ ଟିକେ ଦେଇ ସାରନ୍ତୁ।
ହଉ ଦେଖି ମୁଁ କେ ରେ ଗାଇଲି, ସେ ଉ ରେ ଗାନ୍ତୁ।
ହଁ, ସେ ତ କିଛି ତ ଗୋଟେ କହିବେ।
ସୌର ମଣ୍ଡଳରୁ ଆସିଅଛୁ ଧାଇଁ ନବଗ୍ରହ ଗପ ଗାଇ। ସୌର ମଣ୍ଡଳରୁ ଆସିଅଛୁ ଧାଇଁ ନବଗ୍ରହ ଗପ ଗାଏ। ନବ ଦୁର୍ଗା ନାମେ ନାଉରି ଭାଇ, ନବଧା ଭକ୍ତି ଯେ ଡାକୁଛି ରାଇ। ନବ ଦୁର୍ଗା ନାମେ ନାଉରି ଭାଇ, ନବଧା ଭକ୍ତି ଯେ ଡାକୁଛି ରହି। ସଙ୍କଟରେ ସଖୀ ସୌର ମଣ୍ଡଳରୁ ଆସିଅଛୁ ଧାଇଁ ନବଗ୍ରହ ଗପ ଗାଏ, ନବଗ୍ରହ ଗପ ଗାଏ। ନନ୍ଦ ଘରେ ଆମ ହୋଇଛି ଜନମ, ଦଧି ବିକିବା ମୋ କର୍ମ, ଓ ଦଧି ବିକିବା ମୋ କର୍ମ। ନନ୍ଦ ଘରେ ଆମ ହୋଇଛି ଜନମ, ଦଧି ବିକିବା ମୋ କର୍ମ, ଓ ଦଧି ବିକିବା ମୋ କର୍ମ। ନବ ନେଇ ଆସନ ଭାଇ, ସତରେ ସଖୀରେ, ସୌର ମଣ୍ଡଳରୁ ଆସିଅଛୁ ଧାଇଁ, ନବଗ୍ରହ ଗପ ଗଇ, ଓ ନବଗ୍ରହ ଗପ ଗଇ।
ବାବା କିରା ଏମିତି ଏତେ ଖୁସି କିଆ ହଉଛୁ? ଟିକେ ରହିଗଲେ ଥଣ୍ଡା ପଡୁଛି ବୋଲି ବସିଗଲା। ଏବେ ରାମ ରାମ ଶୋଇପର। କହିଲେ ସୌରମଣ୍ଡଳରୁ ଆଇଛୁ, ଦଧି ବିକିବା ଆମର କର୍ମ। ବାୟା ଗୀତରେ ବାୟା ବାବା ଗୋଟିଏ ପଦ କହିଲେ, ଦିନ ବେଳା କର୍ମ କରିଲେ ଶାନ୍ତି ସୁଖ ମିଳେ ରାତ୍ରରେ। ଏ ପ୍ରଥମେ କଷଣ ସହିଲେ ଶାନ୍ତି ମିଳେ ଶେଷରେ। ବାୟା ଗୀତରେ ବାୟା ବାବା କହିଲେ, ଯଦି ଦିନ ବେଳା କର୍ମ କରିବ ସୁଖଟା ମିଳିବ ରାତିରେ, ଯଦି ପ୍ରଥମେ କଷ୍ଟ ସହିବ ଶାନ୍ତିଟା ମିଳେ ଶେଷରେ। ତମେ ଦିନ ବେଳା କର୍ମ କରିକି ତ ବେଶ ଆରାମରେ ଅଛ, ପାହାନ୍ତିଆଟରେ କଣ ପାଇଁ ଘାଟକୁ ଆଇଛ? ଡ୍ୟୁଟି କର୍ମ କହିଲେ ଡ୍ୟୁଟି ଟି ଡ୍ୟୁଟି କରିବା ସମୟ କେତେବେଳେ ଆଜ୍ଞା? 9ଟା ବେଳେ। ବର୍ତ୍ତମାନ ତ ପାହାନ୍ତିଆ ସକାଳ ହେଇନି ନା, ବେକରି ସରିଲା ବେଳକୁ ହରିବଂଶ ପ୍ରମାଣ ପରେ 5 ଘଡ଼ି ହେଇଥିଲା। ତୁମେ ଏତେ ପାହାନ୍ତାରୁ କିଆଁ ଆଇଛ? ଯାଉନ ରେଷ୍ଟ ନବ, ପରେ ଆଇଲେ ହବନି? 9ଟା ବେଳକୁ ଆଇଲେ ହବା।
ହଉ, ପ୍ରଥମ ପର୍ଯ୍ୟାୟରେ ତମେ ଗୋଟିଏ ପଦ ମାଗିଥିଲ ପରିଚୟ।
ଆଜ୍ଞା।
ସେ ଯାହା ପରିଚୟ ଦେଲେ ତାକୁ ତମ ଭାଷାରେ କହିଲ।
ହଁ ଆଜ୍ଞା।
ୟା ପରେ ତମେ କଣ କହୁଛ ଟିକେ ଆଗକୁ ଚାଲ।
ପ୍ରଶ୍ନ ପଦ ପଚାରିବି ନା କଣ?
ହଁ, ନାଇଁ, ପରିଚୟ ତମର ଆତ୍ମସନ୍ତୋଷ ହେଲା କି ନାହିଁ?
ଆଉ ନାହିଁ ମୋର।
ତାହେଲେ ସନ୍ଦେହ ଭିତରେ ଗୋଟେ ପଚାର।
ହଁ ପଦେ। କିଲୋ ମିଥିଳା ନଗରରେ ରାଧିକା ମୋରେ ଏଚଇ ଏକ ନାୟିକା ଗୋ, ଅଚଇ ଏକ ନାୟିକା। ତାର ପିତା କହିଲେ ଘାଟରେ ପାର କରି ଦେବି ଶାସ୍ତ୍ର ଲଙ୍କା, ଶାସ୍ତ୍ର ଲଙ୍କା କହିବ ଘାଟରେ ଶାସ୍ତ୍ର ଲଙ୍କା, ଶାସ୍ତ୍ର ଲଙ୍କା।
ହ୍ୟାଲୋ ଆଜ୍ଞା, ସେ କଣ ପଚାରିଲେ କିଛି ବୁଝି ହେଲାନି।
ସେ ମାଇକ୍ରୋଫୋନ ଟା ଟିକେ ଚେଞ୍ଜ କର, ନହେଲେ ଟିକେ ଆଡଜଷ୍ଟ କର କଥାଟା।
ଠିକ
ସେ
ମିଥିଳା ନଗରରେ ଏକ ନାୟିକା ଅଛି ନାହିଁ, ତା ପିତା ମାତା ବୋଧେ।
ମାଇକ୍ରା ଏଇ ଯୋଉ ସରି ମାଇକ୍ରୋଫୋନ ହେଲା ଠିକ ଅଛି, ଯୋଉ ରହିଗଲି ଟିକେ ଟିକେ ଦବିଗଲା।
ହଁ, ହଉ।
ହଁ ବୁଝେଇ ଦଉଛି। ତମେ ହେଲ ଗୋପପୁରର ରାଧା। ମିଥିଳା ନଗରରେ ରାଧିକା ନାମରେ ଗୋଟିଏ ନାୟିକା ଅଛି, ଖାଲି ତା ବାପା ନାଁଟା କୁହ, ଏତିକି।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଅପରପକ୍ଷ ଧୀବର ପ୍ରଥମ ପଦରେ କହିଥିଲେ ବାୟା ବାବାରେ, ବାୟା ବାବା ଲେଖିଲେ ନା କଣ ନା କର୍ମ ଯଦି କରିବ ତାପରେ ରାତିରେ ଯାଇ ସୁଖଟା ତମେ ପାଇବ।
ହଉ।
ଏ ବଉଳ, ପୁଣି ବାୟା ବାବା ବାୟା ଗୀତରେ ପୁଣି ଆଉ ପଦେ ଲେଖିଲେ କଣ?
ଅଲ କଣ କିଲୋ?
ସେ ପଦକୁ ଆମେ କପି କରିବାନି, ଖାଲି ଓ ହବାନି।
ନାହିଁ। ଯେତିକି ଘୁଷିବ ସେତିକି ଗାଇବ।
ଆପେ ଆପଣାର ଗୁରୁ ଯେ ଆପେ ଶିଷ୍ୟ ବୋଲାଇ, ଆପେ ଆପଣାକୁ ଚିହ୍ନି ଯେ ଅନ୍ୟକୁ ଶିଖାଇ, ଆପେ ଆପଣାର ଗୁରୁ ଯେ ଆପେ ଶିଷ୍ୟ ବୋଲାଇ, ଆପେ ଆପଣାର ଶିଖି ଯେ ଅନ୍ୟକୁ ଶିଖାଇ। ଆଜ୍ଞା ତାକୁ କହିବା ପ୍ରଥମେ ପଦରେ ମୁଁ ଦ୍ୱିତୀୟ ପଦଟା ସଂଯୋଗ କଲି। ପୁଣି କଥା ପଦେ କହିଥିଲେ କଣ ନା 5 ଘଡ଼ି ଯମୁନା ବଢିଛି।
ମାନେ 5 ଘଡ଼ି ଭିତରେ ତମର ଆସିଯ। ତାପରେ ପୁଣି କହିଲେ କଣ ନା ଟାଇମ ଡ୍ୟୁଟିଟା, ଡ୍ୟୁଟି ଟାଇମ। ସେତେବେଳେ ଡ୍ୟୁଟି ତମର ସବୁ ଥିଲା କି? ସେତେବେଳେ ଗୋଟେ ଗୋଟେ କର୍ମ କରି ଯାଇଥିଲେ ନା ଆଉ। ଯେମିତି କୃଷ୍ଣ ଯେମିତି ଗାଈ ଚରଉଥିଲେ, ସମସ୍ତେ ଏମିତି ଗୋଟେ ଗୋଟେ ବୁଲି ବୁଲି ନିଜ ନିଜର କର୍ମ ସବୁ କରୁଥିଲେ ନା ଆଉ। ସେତେବେଳେ ସବୁ କର୍ମ ଥିଲା। ଆଜିକାଲି କଳି ଯୁଗରେ ଖାଲି ଟଙ୍କା, ବିଡା ବିଡା ଟଙ୍କା ଟଙ୍କା। ସେତେବେଳେ ନଥିଲା ସବୁ, ସେତେବେଳେ ଥିଲା କଉଡି।
ବେଡି ବେଡି।
ଶୁଣ ଶୁଣ, ମୁଁ କହିସାରି ତ କହିବ।
ହଉ।
ହେଇଟା ତ ତମ ଗୁଣନା ଗଲାନି, କେତେବେଳେ ଉପରେ ପଡି ଗୁଣନା ଆଉ। ଇଏ ଟିକେ ହଉ କୁହ ଟିକେ, କେ କହିବ ଖଟା ଖାଉଛ ଖାଅ। ଏଇ ବଉଳ ପୁଣି କହିଲେ ଯୋଉ ମିଥିଳା ପରେ ରାଧିକା ଥିଲେ।
କଣ? ତା ବାପା ନାଁଟି ଖାଲି କହିଦିଅ।
କହିବି ଆଜି ବେଲ ଫଟେଇ ଦେବି ବାବା। ବଡ ଦେଉଳରେ ଦିଅ ବସିଥିଲେ, ଦେଉଳଟି ଶୋଭା ପାଇବ। ବଡ ଦେଉଳରେ ଦିଅ ବସିଥିଲେ ଦେଉଳଟି ଶୋଭା ପାଇବ। ନୀଚ ଲୋକ ଉଚ୍ଚ ଆସନେ ବସିଲେ ତା ମନ ଗଗନେ ଉଡ଼ିବ। ଧନ ଜନ ଯେତେ ଏ ବନ୍ଧୁ ଏ ଜନ ଯେବେ ସବୁ ତ୍ୟାଗ କରିବ। ସେହିପରି ପରା ବଡ଼ ଦେଉଳରେ, ସେହିପରି ପରା ବଡ଼ ଦେଉଳରେ ହାତ ଟେକି ସ୍ୱାମୀ ଡାକିବ। ବଡ଼ ଦେଉଳରେ ଦିଅ ଥିଲେ ପରା ଦେଉଳଟି ଶୋଭା ପାଇବ, ଦେଉଳଟି ଶୋଭା ପାଇବ। ଶୁଣ ଯାହା ପଚାରିଲ ତରାଇ, ଶୁଣ ମନକୁ ଦେଇ। ମିଥିଳାର ରାଧା ନାମକୁ ତତେ ଦେବୀ ବତାଏ।
ଆଗ ନାଉରି ଭାଇ।
କୈବର୍ତ୍ତ ର ଆମର ପ୍ରଶ୍ନ ଥିଲା ଯେ ମିଥିଳା ନଗରୀରେ ଜଣେ ନାୟିକା ଥିଲେ ରାଧିକା ନାମରେ, ତାଙ୍କ ବାପାଙ୍କ ନାଁ କଣ?
ଆଜ୍ଞା। ହଁ, ରାଧିକା ନାମରେ। ହଁ, ଏତିକି ଏତିକି ସର୍ଟ।
କିନ୍ତୁ ସିଏ ଉତ୍ତର ଦେଲେ ଯେ କହିଲେ ମୋ ସେଇ ରାଧିକାଙ୍କର ବାପାଙ୍କ ନାଁ ହେଲା ରାହୁ।
ରାହୁ।
ତା ପରିବର୍ତ୍ତେ ତୁମର କଣ ରହିବ?
ଭୁଲ, ଏଟା ମିଛ, ଜର ହେଇଯିବ ରେ।
ଦେଖ, ଜର ଯଦି ତମେ ହେବ ସେ ହେଲେ ପେଟେଣ୍ଟ ମେଡିସିନ, ତୁମେ ଯଦି ବର୍ଷା ହେଲ ସିଏ ହେଲା ଛତା, ତୁମେ ଯଦି ଗୁମ୍ଫା ହେଲ ସେ ହେଲେ ବାଘ, କିମ୍ବା ସେମାନେ ଯଦି ଗୁମ୍ଫା ହେଲେ ତୁମେ ହେଲ ବାଘ କ୍ୟାପିଟାଲ।
ହଁ ହଁ, ଆଜ୍ଞା ଆଜ୍ଞା। ସେ କୁଣ୍ଡିଆ ହେଲେ ମୁସ୍କେ ବିଟଲ ଆଉ।
ତେଣୁକରି ସେ ଜର ଫରର କିଛି ମତଲବ ହିଁ ନାହିଁ। ତେଣୁ ଆମେ ଆଗକୁ ବଢିବା।
ହଉ।
ତାର ପ୍ରତିବଦଳରେ ତୁମେ କଣ ରଖିବ?
ଆଜ୍ଞା, ହଉ, ଯାହା ତ କହିଲେ ଦ୍ୱାପର ଯୁଗରେ କୁଆଡେ କଉଡି ଥିଲା, ନୋ ବେଡି କୁହାଯାଏ ସେଟାକୁ।
ନୋ, ଏଇଠି ବାବା ରହିଲା କଥା।
ଆଉ
Because of all the audience, literate, illiterate here, all the villagers, all the guests available here. Because when it will be talk about in culture, talk about in our proud of village, but English talking, please take it seriously what I'm telling.
Sir ସମସ୍ତେ ଇଂଲିଶ ବୁଝିପାରିବେନି, Odia କୁହ।
ଆଜ୍ଞା, ଠିକ ଅଛି।
No more. Eh? Okay.
ହଉ, ଅସୁବିଧା ଟିକେ ଦର୍ଶେଇବି।
ହଁ,
ଗଲାଣି ତ ଗଲା କଥା ରେ ଗୋପିକା, ଗଲାଣି ତ। ଗୁପତେ ସିନା ମୁଁ କିଛି ପଚାରିଲି, ଗୁପତେ ସିନା ମୁଁ କିଛି ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ ଗଲାଣି ତ। ବାବାରେ, ଗଲାଣି ତ ଗଲା କଥା, ଛୋଟିଆ ଅସୁବିଧା ଟିକେ ଅଛି, ଯଦି ସୁବିଧା କରିଦବ ପାର କରିଦେବି।
ତମର ମତଲବ କୋଉଠେ? ପାର ହବ ନା? ତେଣୁ ଅପରପକ୍ଷ କୈବର୍ତ୍ତ କଣ କହୁଛି ସେ ପ୍ରତି ଧ୍ୟାନ ଦିଅ।
ହଁ,
ତମେ ଇଆଡେ ସିଆଡେ ଅନଉଛ ନାଇଁ, ତାହେଲେ ତମର ପାର ହବା ଦରକାର ନାହିଁ।
ସାର୍, ଆମେ ଶୁଣୁନୁ କି? ଆରେ ପାର ହବୁ ନା ଆପଣ ବେଶୀ
ପାର ହବ ତ ସେଇ ହିସାବରେ କୈବର୍ତ୍ତ ଯାହା କହୁଛି ଶୁଣ।
ଅସୁବିଧାଟା ଶୁଣ
ହଁ,
ଆଉ କିଏ ଶୁଣୁଛି କି?
ପଦେ ପଦେ।
କୁହ କୁହ।
କିଏ ଅଛି? ଏରା ଭୂତ। ତାହେଲେ ଆମେ ଠିଆ ହେଇଛୁ, ଆମେ ଯାଉଛୁ ପେଟିଂ ରୁମକୁ।
ନା ନାଇଁ, ଏହେ
ଆରେ ଆମେ ଶୁଣୁନା, ତାହେଲେ ଆମେ କୁଆଡେ ଆସିଛୁ ଏଠି?
ଏଇ
ଚଗଲ ବଗଲ ହଲ ବୋଲି ସାର କହିଲେ।
ଚଗଲ ବଗଲ ହବନି, ସତ କଥା କହିଦଉଛି।
ୟୁଟ୍ୟୁବ ଲାଗିଛି ଚଗଲ, ଚାରିଟା ୟୁଟ୍ୟୁବ ଲାଗିଲେ ଚଗଲ ହବ।
ଏଇ, କଣ ହଉଛି?
କିଛି ନାହିଁ ସାର୍।
ମୋ ସହିତ କଥା ହୁଅ, ମୁଁ କଣ କହୁଛି? ତୁମ ଚତୁର୍ପାର୍ଶ୍ୱରେ ଦର୍ଶକ ବେଡି ବସିଛନ୍ତି, ୟୁଟ୍ୟୁବ ଲାଗିଛି, ସେ କହିଲା ବେଳକୁ ତମ ଭିତରେ ଏତେ କଥାବାର୍ତ୍ତା କଣ ପାଇଁ? ଆଉ
ନାବରେ ମୋହର 22 ପାବଚ ଖଞ୍ଜି ଦେଇଛି ବଢେଇ ଗୋ, ଖଞ୍ଜି ଦେଇଛି ବଢେଇ। ପ୍ରଥମ ପାବଚା ଜୁଟି ପଡିଗଲି, ଉଠି ନ ପାରୁଛି ରାଇ ଦିଅ କହି। ଏ ପାଟ ସଞ୍ଜୟ ଭାଇ ମତେ ଦିଅ କହି। ଆଜ୍ଞା, ମୋ ଡଙ୍ଗାରେ ବିଧାତା 22ଟା ପାବଚ ଖୋଜି ଦେଇଛି।
ହଁ, ପାହାଚ କରିଦେଇଛି। ହଁ।
ପ୍ରଥମ ପାବଚ ଚଢୁ ଚଢୁ ମୁଁ ଖସି ପଡିଲି, ଝୁଣ୍ଟି ହେଇଗଲି।
ହଁ।
ଯଦି ପ୍ରଥମ ପାବଚରୁ ଦ୍ୱିତୀୟ ପାବଚକୁ ଉଠେଇଦେବେ ନା ଗୋଟା ନେଇକିରି ବା ଉଠେଇଦେଲେ ପାର କରିଦେବି ଆଉ।
ଆଚ୍ଛା, ଠିକ ଅଛି, ଅସୁବିଧା ପ୍ରସଙ୍ଗ ଗଲା। ଦର୍ଶକ ମାନଙ୍କୁ କହିବି ଟିକେ ଶୃଙ୍ଖଳା ରକ୍ଷା କରିବେ, କାରଣ ଏଇଟା ହେଲା ଗୋଟେ ଅଭିନବ ପ୍ରୟାସର ବାଦୀ ଦଣ୍ଡ। ତେଣୁ ଆପଣମାନଙ୍କର ଶୃଙ୍ଖଳା ଏକାନ୍ତ କାମ୍ୟ। ତେଣୁ ସିଏ ତାଙ୍କ କହିବା ଅନୁସାରେ ଏବେ ଟିକେ ଟିକେ ବର୍ଷା ଟିକେ ବର୍ଷା ନହେଲେ ଟିକେ କୁହୁଡିଆ ଅଛି, ହେଲେ ବି ଟିକେ ଆଲବମ ଟିକେ ଟିକେ ହଉ।
ହଁ ମ।
ତମେ ସେଇ ପ୍ରତିଟା ଟିକେ ଆଲବମରେ ପଦେ କୁହ, ସେଇ ଯୋଉଟା ପଚାରିଲ ତାଙ୍କୁ ଅସୁବିଧାଟା ଟିକେ ଆଲବମରେ କୁହ।
ଆଜ୍ଞା, ମୁଁ କିଶୋର ଚନ୍ଦ୍ରାନନ୍ଦ ଗୋ ଚମ୍ପୁ ଗାଇଥିଲି।
ଘ ଚମ୍ପୁ ହେଇଛି।
ମୁଁ ଆଉ କି ଆଲବମ ଗାଇବି? ସେ ଆଲବମ ଗାଇକି ଉତ୍ତର କରନ୍ତୁ।
ବାସ୍।
ତାପରେ ମୁଁ ଆଲବମ ଗାଇକିରି ପୁଣି ଉତ୍ତର କରନ୍ତୁ।
ବାସ୍। ହଉ।
ତୋ ନାମ ପରେ କାତକୁ ଧରି ଚୁଟିଆ, ମତେ ସାରି ଦେଲା, ସାରି ଦେଲା ରେ। ଶୋଇଲା ଲୋକ ଆଜି ଉଠି ପଡିବ ମ। ତୋ ନାମ ଉପରେ କାତକୁ ଧରି ହୋଇ ଚୁଟିଆ, ମତେ ସାରି ଦେଲା, ସାରି ଦେଲା। ତୋ ନାମ ଉପରେ କାତକୁ ଧରି ହୋଇ ଚୁଟିଆ, ମତେ ସାରି ଦେଲା, ସାରି ଦେଲା। ତୋ ନାମ ଭାଇ ଠାକୁରଙ୍କ ପାର କରିଦେଲେ ଦେବୁ ଆମେ କହି। ତୋ ନାମ ଭାଇ ଠାକୁରଙ୍କ ପାର କରିଦେଲେ ଦେବୁ ଆମେ କହି। ତୋ ନାମ ହଲ ହଲ ନାମ ଗାଇଆ। ତୋ ନାମ ଉପରେ କାତକୁ ଧରି ହୋଇ ଚୁଟିଆ, ମତେ ସାରି ଦେଲା, ସାରି ଦେଲା। ତୋ ନାମ ଉପରେ କାତକୁ ଧରି ହୋଇ ଚୁଟିଆ, ମତେ ସାରି ଦେଲା, ସାରି ଦେଲା।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ଟିକେ।
ହଁ।
ଅପରପକ୍ଷ ଧୀବର କହିଛନ୍ତି ମୋ ନାବରେ 22ଟା ପାହାଚ ଅଛି।
22 ପାହାଚ। ହଁ।
ପ୍ରଥମ ପାହାଚ ଚଢିଲା ବେଳକୁ ଝୁଣ୍ଟି ପଡିଛି, ଝୁଣ୍ଟି ପଡିଛି।
ସେ ଖସି ଝୁଣ୍ଟି ପଡୁଛନ୍ତି,
ମତେ ଯଦି ତାଠୁ ଉଠେଇଦବ ତା ଉପରକୁ, ମୁଁ ତମକୁ।
ତାହେଲେ ସେ ତାହାକୁ ମାଡ଼ିଯିବେ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ଟିକେ। ଯେତେବେଳେ ପୁରୀ ଶ୍ରୀମନ୍ଦିରରେ ସମସ୍ତେ ଜାଣିଛନ୍ତି 22 ପାହାଚ ଅଛି, କିନ୍ତୁ ସେ 22 ପାହାଚ ସେଟା ସାର୍ ନାହିଁ, 19ଟା ପାହାଚ ଅଛି।
ହଁ।
19ଟା ପାହାଚ ଅଛି। କାହିଁକି 19ଟା ପାହାଚ ଅଛି? ଯେ ଭଗବାନ କୃଷ୍ଣଙ୍କର ଦଶ ଅବତାରକୁ ନେଇ ସେଇଠି ସେଇ ସଂଖ୍ୟାଟା ଯୋଡ଼ା ହେଇଛି ଆଜ୍ଞା। କାହିଁକି ନା ଦଶ ଅବତାର ଯେତେବେଳେ ମତ୍ସ୍ୟ, କୁର୍ମ, ବରାହ, ନରସିଂହ, ବାମନ, ରାମ, ପରଶୁରାମ ଏପରି ଯୋଉ ଦଶ ଅବତାର ରୂପଟାକୁ।
ବୁଝିହେଲା ଯେ ମା ରାଧା, ତାଙ୍କ ନାଇଁ ନାଇଁ, ବୁଝିପାରିଲି।
ଆଜ୍ଞା, ମୁଁ କହୁଛି ସାରେ। ଆଜ୍ଞା।
ତୁମେ 10 ଅବତାର ନଉଛ, 22 ପାହାଚ କଥା, 22ଟା ତିଥି ବନେଇବ, ମୁଁ ଜାଣିଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ତାଙ୍କର ପ୍ରଶ୍ନ ପୁରା ଗୋଟିଏ, ଝୁଣ୍ଟି ପଡିବା।
କହୁଛି ପରା ସାରେ। ଆଜ୍ଞା।
ସେଇ ଝୁଣ୍ଟି ପଡିବା ଦ୍ୱିତୀୟ ପାହାଚ, ତମେ 19 ଆଡେ ଯିବା ଦରକାର ନାହିଁ।
ଆଜ୍ଞା।
ପ୍ରଥମ ଦ୍ୱିତୀୟ ପାହାଚ କଥା କୁହ।
ଯାହା ପଚାରିଲ ନାଉରି ଗୋ ଶୁଣ ଦେଇନ ଆଜ୍ଞା, ଆଉ ଗୋଟିଏ ମତ କଣ ନା, ଯଦି ତମେ ପ୍ରଥମ ପାବଚରେ ଖସି ପଡିଛ, ତମ ହାତରେ ବି ଗୋଟେ କାତ ବାଡି ଅଛି, ବାଡିଟାକୁ ବି ଧରିକି ତମେ ଉଠି ପାରିବ।
ଆଚ୍ଛା, ସିଏ କହିବା କଥା ତୁମେ ଉଠେଇବ, କିନ୍ତୁ ତୁମେ ଉପଦେଶ ଦେଲ ବାଡି।
ଆଜ୍ଞା।
ବାଡି ତ ତାଙ୍କର ତ ନିଜ ଉପାୟ,
ଅଛି।
ଆଜ୍ଞା।
ସେ ଚାହିଁଲେ ବି ଧରିପାରିବେ, କିନ୍ତୁ ସେ କହେ ତୁମେ ଉଠାଅ, ତୁମେ କେମିତି ଉଠେଇବ?
ପାଠ ଦ୍ଵାରା ପାଠ ଗାଅ।
କାଠ ବାଡି ତ ତାଙ୍କ ପାଖରେ ଅଛି। ହଉ
ଗାଇବି ତ ପାଠ।
ହଁ, ଗାଅ ଦେଖିକି ଗାଅ।
ସାରେ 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 ଟିକେ
ହଉ ହଉ
ପଦେ ପଦେ ହେଲେ ହବ, ତମେ ନ କହୁଛ ଏତେ ଏତେ ଭଲ ନାହିଁ।
ହଉ
ନାଇଁ, ମୁଁ ଲମ୍ବେଇଥିଲେ ଲମ୍ବେଇ ସେ ଆଲବମ ପଦେ
ହଉ ହଉ
ହଉ ହଉ ହଉ,
ସାରଙ୍କୁ ପଚାରିକି ଆଲବମ ପଦେ ସେ ଗାଇବେ,
ହଉ, ଆରମ୍ଭ କର।
ପଦେ ପଦେ କହିଲ ଦେଖି, କେମିତି
ମୁଁ ଗାଇବି ନା ଆଉ।
ହଉ, ଗାଅ।
ଉଠିବି, କେମିତି ଉଠିବି?
ହଉ ଶୁଣ, କହୁଛି କହୁଛି, କାଇଁ ଟିକେ ଖାଲି ଟିକେ ବୁଲୁଛ, ରୁହ ଟିକେ, ଆରେ ରୁହ ଟିକେ ମଜା।
ହଁ, କୁହ ଗୋ।
ପ୍ରଥମ ପାବଚ ଉଠିବାକୁ ହେଲେ ନାଉରି ଭାଇ, ହେଲେ ନାଉରି ଭାଇ, ମନ ତୁମ ଦୃଢ କରିଣ ଗୋ, ତତେ ଦେବି ଉଠାଇ।
କଣ ବୁଝେଇ ଦିଅ ଟିକେ ସବୁ ତୁ।
ବୁଝିବେନି କେମିତି?
କଣ କହିଲ?
ହଉ
ମୁଁ କହିଲି ମୋ ମନଟା ଯଦି ଦୃଢ ହେଇଥିବ ମତେ କେହି ବି ଅଟକେଇ ପାରିବେନି।
ହଁ ହଁ, ମନ ଦୃଢ କେମିତି ହବ, କେମିତି ହବ?
ଆଁ? ସବୁ ତେଜା କରି ନାଉରି କାମ କ୍ରୋଧ ମୋହ ମାୟାକୁ ହରି, ସବୁ ତେଜା କରି ନାଉରି। ହେ ରାଗ ରୋଷା ସେ ଅହଙ୍କାର କ୍ଷୁଧା ତୃଷା ମନକୁ ତେର, ଏ ମିଛ ମାୟା ଯେ ସଂସାର କାହାର, ଏ ମିଛ ମାୟା ଯେ ସଂସାର କାହାର, ନୁହେଁ ନିଜର ଆଗ ଧୀବର, ସବୁ ତେଜା କରି ତୁମର।
ହଉ, ଏଇ କଥାଟା ମୁଁ ସହଜ କରିଦଉଛି ଯେ ମିଛ ମାୟା ସଂସାରର ଷଢ଼ରିପୁକୁ ତ୍ୟାଗ କରି ତୁମେ ଯଦି ଏକାଗ୍ର ଚିତ୍ତରେ ପାହାଚରେ ପାଦ ଦେବ, ହୁଏତ ଉଠି ଯାଇପାର। ତାପରେ ତୁମେ କଣ କହିବ କୁହ।
ଆଜ୍ଞା, ଆମର ଯୋଉ ଆମ ଛୁଆ ମାନେ ସବୁ ପରୀକ୍ଷା ଦେଇଥିବେ, ଆମେ ପାଠ ପଢିଛେ, ସାହିତ୍ୟ ପଢିଥିବ, ସାହିତ୍ୟ କୋଶ୍ଚିନ୍ ଆସିଥିବ ସାର୍, ସାହିତ୍ୟ କୋଶ୍ଚିନ୍ ପଢିଥିବ, ସେ ଗଣିତର ଉତ୍ତରଟା ଲେଖିଲେ ପାସ୍ କରିବେ କି?
ସେଇ ପରୀକ୍ଷା ମୁଁ ସେଇ କଥା ହିଁ କହୁଛି, ଯେତେବେଳେ ପରୀକ୍ଷା ପୂର୍ବକ ଆସେ ନା, ବର୍ଷ ସାରା ପିଲାଟା ପାଠ ପଢି ନଥାଏ।
ଠିକ ଅଛି, ଶୁଣନ୍ତୁ ଆଜ୍ଞା।
କହୁଛି, ଯେତେବେଳେ ତାର ପରୀକ୍ଷା ସମୟ ଆସିବ, ସେ ନ ପଢିଲେ ବି ସେ ସେଇ ଜାଗାରେ ପହଞ୍ଚିଥାଏ।
ହଁ
ସେ ସେଠି ନିଜର ବାପା ମା ଖାଇବା ଭୁଲିକି ସେ ଯୋଉ ବିଷୟ ପଢୁ ସେ ସେଇଥିରେ ମନ ଧ୍ୟାନ ଦେଇଥାଏ।
ହଁ
ତେଣୁ ତୁମର ଅସୁବିଧା ହେଲା ପାହାଚ ଉଠିବା, ତୁମେ ସବୁ ଜିନିଷ ଭୁଲିଯିବ, ସେ ଗଣିତ ହଉ ସାହିତ୍ୟ ହଉ, ଯୋଉଟା ଅସୁବିଧା ତୁମେ ସେଇ ହିସାବରେ ଯିବ।
ହଁ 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 ଆଜ୍ଞା, ପ୍ରଥମେ ଚିନ୍ତା କରିବାକୁ ପଡିବ ପ୍ରଥମ ପାବଛ କୋଉଟା, ମୁଁ କୋଉ ପାବଛରେ ପଢିଛି। ହଁ, ମୁଁ କହିଦିଏ ଟିକେ ବଢିଆ ହବ। ପ୍ରକୃତରେ ଗୋଟିଏ କଥା ନାହିଁ ନା, କଥା କୌଶଳ করে ଗଲା ସାଲା ଗଞ୍ଜେଇ ଗଛକେ ଚଡ଼କ ମାରିଲା, ଦେବଦାରୁ ଟଳିଗଲା।
ହଉ
ପାଠ ରହିଲା ନା କୁଆଡେ? ମୁଁ ଖାଲି ଟିକେ ଦର୍ଶେଇ ଦଉଛି ମୁଁ କୋଉ ପାବଛରେ ପଢିଛି, ତାପରେ ଉଠେଇବାର ପାଠଟା ସିଏ କହିବେ।
ହଉ, କହିବା ପୂର୍ବରୁ ଆମର ଜଣେ ବରିଷ୍ଠ ବିଚାରକ ବି ଅଛନ୍ତି, ସେ ଆଉ ଟିକେ ଦର୍ଶାଇ ଦେବେ, ତାକୁ ସମୀକ୍ଷା କରିକି ଆମେ ଶେଷ ପର୍ଯ୍ୟାୟ ଆଡକୁ ପହଞ୍ଚିବା।
ହଉ ଆଜ୍ଞା।
ହେଲା, ତୁମର ବି ପଦ ଅଛି ନା, ତୁମେ ବି ଗାଇନ, ତାଙ୍କର ଆଲବମ ଅଛି, ତୁମର ବି ଆଲବମ ଅଛି ପଦେ।
ହଁ, ମୁଁ ଗାଇବିନି ଆଲବମ, ପାଠ ନା ପାଠ।
ଆଲବମ ପାଇବନି ପାଠ, ଯାହା ହଉ, ଧନ୍ୟବାଦ।
ହଁ ହଁ,
ଟିପ ହେଇଯାଇଛି ନା?
ଅମଳ ହେଇଥିପାଇଁ।
ହଉ, ଶୁଣନ୍ତୁ ଶୁଣନ୍ତୁ ଟିକେ।
ଓ ଆଜ୍ଞା।
ମାମୁଁ ଘର କଥା ମା ଆଗରେ କହିବା ଯାହା, ତମମାନଙ୍କ ଆଗରେ ସମୀକ୍ଷା ବା ପରିଚୟ ଦେବା ବିହୀନ। ତ 22 ପାବଚ ଯୋଉ କଥା ପଡିଥିଲା, ମାନେ 22 ପାବଚରେ 22 ଜଣ ଦେବତା ଅଛନ୍ତି କି ନାଇଁ? ପ୍ରତ୍ୟେକ ପାବଚରେ ଜଣେ ଜଣେ।
ଆଜ୍ଞା।
ଗୋଟେ ଶ୍ଲୋକରେ 22 ପାବଚ ବନ୍ଦନା ହବ। ସେ ଶ୍ଲୋକଟା ଜାଣିଛ?
ନା ସାର୍।
ଜାଣିନା। ତେଣୁ ମୁଁ ମୂଳରୁ କହିଛି, ମୂଳରୁ ମୁଁ କହିଥିଲି, ସଂସାରେ ଯେତେକ ପୁରାଣ ସେସବୁ ଅଟେ ମାୟାବଣ, ସେବଣେ ଅମର ଔଷଧି ରଖି ଅଛ ହେ ଦୟାନିଧି।
ଜାଣିଛି, ମନେ ପଡୁନି ଟିକେ ଦେଖିଆ। ଆଜ୍ଞା।
ସେ ଅମର ଔଷଧଟା ନ ପାଇକିରି ବଣା ହଉଛ। କହିଲା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବାସୁଦେବ।
ଏଇଟା 22 ପାହାଚରେ 22ଟା ଦେବତା। ଯଦି ଗଣିବ ପାହାଚ 22 ହେବ, ଦେବତା 22 ହେବ। ତେଣୁ ଯେଣୁ ମୋ ନାମ ମାୟାଧର, ମୋ ମାୟା ମତେ ଅଗୋଚର। ଷଡ଼ଚକ୍ର ଭିତରେ ଦ୍ୱାଦଶ ଗୋପାଳ, ଦ୍ୱାଦଶ ମଠ, ଦ୍ୱାଦଶ ପବନ ସବୁ ଅଛି। ଏଠି 22 ପାବଚ ଅଛି।
ଦ୍ୱାଦଶ କୁଞ୍ଜ ସବୁ ଅଛି। ଆଜ୍ଞା।
ତେଣୁ ଯଦି ତତ୍ତ୍ୱ ଭିତରେ ପଶିଯିବ, ପାଦ ତଳ ମୁଣ୍ଡ ପର୍ଯ୍ୟନ୍ତ 22 ପାବଚ। ଏଠି ଗୋପ ଅଛି, ମଥୁରା ଅଛି, ବୃନ୍ଦାବନ ଅଛି, ନିତ୍ୟ ରାସ ଅଛି। ତେଣୁ ତମେ ଯଦି ପୌରାଣିକ ଆକାରରେ ନ ବୁଝେଇ ପାରିଲ ଠିକ ଅଛି, ଯଦି ତତ୍ତ୍ୱ ମାର୍ଗରେ ଯାଇଥାନ୍ତ, ପ୍ରଥମ ପାହାଚ କିଏ, ଦ୍ୱିତୀୟ ପାହାଚ କିଏ, ଏଇଭଳିଆ ଆସିଥାନ୍ତ ନା, ତାପରେ ନିତ୍ୟ ରାସରେ ଗୋବିନ୍ଦ ସହିତ ଭେଟ ହେଇଥାନ୍ତ।
ବାସ୍, ହଉ।
ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦଇବ, କଥାରେ ଅଛି, ରଘୁନାଥ କହିଥିଲେ ପରୀକ୍ଷିତ ବାବା। ତେଣୁ ତମେ ସବୁ ବାୟା ହଉଛ। ଆମେ ଟିକେ ଯେହେତୁ ଆମର ଯୋଗ୍ୟ ଏ ଅନୁଗୁଳ ମାଟିର ସୁଯୋଗ୍ୟ ସନ୍ତାନ ମୋର, ଯିଏକି ମତେ ଗୁରୁ ଭାବରେ ପରିଗଣିତ କରିଛନ୍ତି, ଆମେ ଖାଲି ଦେଖୁଛୁ ପରିଚାଳନା କେମିତି ହଉଛି, କାରଣ ସେମାନେ ହିଁ ଆମର ମାର୍ଗ, ଆମେ ମାର୍ଗଦର୍ଶକ ତାଙ୍କର। ଆଗାମୀ ଦିନରେ ସେମାନେ ମଧ୍ୟ ଅନ୍ୟ କାହାକୁ କହିବେ। ତେଣୁ ବଣା ହିଁ ଯାଉଛ। ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ଗୋଟିଏ ଭାବ, ଗୋଟିଏ ମନ, ଗୋଟିଏ ଚେତନା ହେଲେ 22 ପାବଚ ଉଦ୍ଧାର ହେବ। ଏ ସାଧାରଣ କଥା ନୁହଁ। ତେଣୁ ଏଇଠି ଆମେ ତମକୁ ଆଉ ସମୟ ଦଉନାହୁଁ। ବର୍ତ୍ତମାନ ଯେତେବେଳେ ତର୍କ ହୁଏ, ମୀମାଂସା ହୁଏ, ଟିକେ ବିଚଳିତ ହେଇଯିବ। ତେଣୁ ଆଲବମ ହଉ, ସେ ତ ପରିଶ୍ରମ କରି କଣ୍ଠ ଆଉ ଶୁଭୁ ନାହିଁ, ମାଇକ୍ରୋଫୋନର ଅଭାବ। ତେଣୁ ପଦେ ପଦେ ତମେ ଆଉ ସିଆଡ଼କୁ ନ ଯାଇକିରି ଯୋଉଟା ଦର୍ଶକ ଚାହିଁଛନ୍ତି ଉକ୍ତି ପ୍ରଯୁକ୍ତି ମାଧ୍ୟମରେ ଟିକେ ତିକ୍ତତା ପଦେ ପଦେ ଆଲବମ ସହିତ ଗାଅ, ତାପରେ ଆମେ ତାଙ୍କୁ ଡାକିବୁ।
ହବ ହବ, ଏପଟେ ନାବିକ ଆସୁ।
କର।
ସାରେ ସାରେ କଳି।
ହଁ, କଳି ଆଲବମ ପଳେଇ। ଆଉ ଆଲବମ ନାହିଁ, ସିଧା କଳିର ପଦେ ପଦେ।